କ'ଣ ଆପଣଙ୍କୁ କୌଣସି ଝିଅ ବା ମହିଳା ପ୍ରେମରେ ଧୋକା ଦେଇଛନ୍ତି ଆଉ ଆପଣ ତାକୁ ପାଇବାକୁ ଚାହୁଁଛନ୍ତି? ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଲୋକମାନେ ଆମକୁ କମେଣ୍ଟ କରୁଛନ୍ତି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତାର ମୋର ଭଲ କଥାବାର୍ତ୍ତା ଥିଲା, କିନ୍ତୁ ମଝିରେ ଗୋଟେ ପୁଅ ଆସିଲା, ତା ପରଠାରୁ ସେ ଝିଅ ମୋ ସହିତ ଠିକ୍ସେ କଥା ହେଉନି, ମୋତେ ଦେଖିଲେ ଇଗ୍ନୋର କରୁଛି। ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ମୁଁ ପୁଣି ଥରେ ସେ ଝିଅକୁ ଫେରି ପାଇବି। ମୁଁ ତାକୁ ବିବାହ କରିବାକୁ ଚାହେଁ, ମୁଁ ତା ବିନା ବଞ୍ଚିପାରିବିନି। ତେବେ ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଏହିସବୁ ଅସୁବିଧାର ସମାଧାନ ପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ କୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହୁଛି, ଆପଣ ସେମ୍ ଟୁ ସେମ୍ କରିବେ, କିଛି ବି ଭୁଲ କରିବେନି। ତାପରେ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ନିଜେ ଆସି ଆପଣଙ୍କ ସହ କଥା ହେବ ଓ ଆପଣଙ୍କୁ ନ ଦେଖିଲେ ଅସ୍ଥିର ହେବ। ତେବେ ପ୍ରଥମେ ଆପଣ 2ଟା ଗୁଜୁରାତି ଆଣନ୍ତୁ। ତାପରେ ଯେଉଁ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ଘର କବାଟ ପାଖରେ ଏହି ଗୁଜୁରାତି ରଖିଦିଅନ୍ତୁ। ମନେ ରଖନ୍ତୁ, ରାତି 1ରୁ 3ଟା ମଧ୍ୟରେ ରଖିବେ। ଏହି କାମଟି ଆପଣ କେବଳ ଶୁକ୍ରବାର ଓ ରବିବାର ଦିନ ରାତିରେ କରିବେ। ତାପରେ ସକାଳୁ ସେଇ ଗୁଜୁରାତିକୁ ଆଣି ନିଜ ମୁଣ୍ଡ ଉପରେ 21 ଥର ବୁଲେଇ ନିଜ ତକିଆ ତଳେ ରଖିଦିଅନ୍ତୁ। ତାପରେ ରାତିରେ ଯେତେବେଳେ ଆପଣ ଶୋଇବା ପାଇଁ ଯିବେ, ତକିଆ ଉପରେ ଧୀରେ ଧୀରେ ଏହିପରି 7 ଥର କରିବେ। ତାପରେ ସେ ଝିଅର ମୁହଁକୁ ମନରେ ଭାବି ଏହିପରି କୁହନ୍ତୁ, ଯେମିତିକି ସେ ଝିଅର ନାମ ରୀତା। ସେ ଝିଅର ମୁହଁକୁ ମନରେ ଭାବନ୍ତୁ, କୁହନ୍ତୁ, ରୀତା, ତୁମ ବାପାର ନାମ ଇଏ, ତୁମ ମାଆର ନାମ ଇଏ, ତୁମ ଘର ଏଇ ଜାଗାରେ। ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଉଛ, ମୋ ବିନା ଗୋଟେ ମୁହୂର୍ତ୍ତ ରହିପାରିବନି। ତୁମେ ଶୀଘ୍ର ମୋ ପାଖକୁ ଆସ, ତୁମକୁ ଦୁହାଇ ହେ ଅଘୋରୀ ବାବା କି। ଏହିପରି ଆପଣ ଲଗାତାର 7 ଥର କୁହନ୍ତୁ। 7 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ବେଳେ ଆପଣ ଏହିପରି କୁହନ୍ତୁ। ଏହି ବିଧିଟି କରିବାର କେବଳ 7 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ନିଜେ ଆସି ଆପଣଙ୍କ ସହ କଥା ହେବ ଓ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି, ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ। ଧନ୍ୟବାଦ।